କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ଜଣେ ନାରୀ କୌଣସି ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହେଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେହି ନାରୀର କାହାଣୀ। ସେହିଭଳି ଏକ ନାରୀର କାହାଣୀକୁ ନେଇ ଆସୁଛନ୍ତି ପରଦା ଉପରକୁ ପ୍ରକୃତି ମିଶ୍ର। କାହାଣୀର ନାଁ ରହିଛି ଦ୍ରୌପଦୀ। ଦ୍ରୌପଦୀର ପୋଷ୍ଟର ସେୟାର କରି ପ୍ରକୃତି ଲେଖିଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ପାଲଟିଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳି ନାହିଁ ସେହି ନାରୀର କାହାଣୀ। ପୋଷ୍ଟରକୁ ଦେଖିଲେ ଲାଗୁଛି ଫିଲ୍ମରେ ଜଣେ ନାରୀର ସଂଘର୍ଷ ଏବଂ ଯନ୍ତ୍ରଣା ଦେଖିବାକୁ ମିଳିପାରେ, କାରଣ ଥୁଣ୍ଟା ଗଛରେ ବସିଛନ୍ତି ପକ୍ଷୀ, ଆଉ ସେହି ଗଛ ମୂଳରେ ଯନ୍ତ୍ରଣାସିକ୍ତ ଅବସ୍ଥାରେ ଶାଢ଼ୀ ପିନ୍ଧି ବସିଛନ୍ତି ପ୍ରକୃତି। TARN ପ୍ରଡକ୍ସନରେ ତିଆରି ହେବାକୁ ଥିବା ଏହି ଦ୍ରୌପଦୀ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନନ୍ୟା ପଟ୍ଟନାୟକ। ଅଭିନେତା ସ୍ୱର୍ଗତ ହର ପଟ୍ଟନାୟକଙ୍କର ସାନ ଝିଅ ହେଉଛନ୍ତି ଅନନ୍ୟା ପଟ୍ଟନାୟକ। ପ୍ରଯୋଜନା କରିଛନ୍ତି ସସ୍ମିତା ତାଇଡ଼ି ଏବଂ ଆକାଶଦୀପ ସିଂ। ତେବେ ଫିଲ୍ମଟି କେବେ ରିଲିଜ୍ ହେବ ସେ ବିଷୟରେ ପ୍ରକୃତି କିଛି ବି ଉଲ୍ଲେଖ କରିନାହାନ୍ତି। ତେବେ ଏତେ ସବୁ ଅସୁବିଧା ସତ୍ତ୍ୱେ ପ୍ରକୃତି ତାଙ୍କର ଦୃଢ଼ତାକୁ ବଜାୟ ରଖିଛନ୍ତି, ତାଙ୍କର ଧୈର୍ଯ୍ୟକୁ ବଜାୟ ରଖି ପୁଣି ଥରେ ତାଙ୍କର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେକେଣ୍ଡ ଇନିଂସରେ ସେ ଏକ ସୁନ୍ଦର ଏବଂ ବଳିଷ୍ଠ ନାରୀ ଭିତ୍ତିକ କାହାଣୀକୁ ନେଇ ଦର୍ଶକମାନଙ୍କୁ ଭେଟିଦେବେ ବୋଲି ଆଶା ରଖିଛନ୍ତି। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।